ଭୁବନେଶ୍ୱରରେ ମିଳିବ କନ୍ଧମାଳ ଷ୍ଟ୍ରବେରୀ। ଜିଲ୍ଲାର ଫୁଲବାଣୀ, ରାଇକିଆ, ଫିରିଙ୍ଗିଆ, ଦାରିଙ୍ଗବାଡ଼ି ଆଦି ବ୍ଲକରୁ ରାଜଧାନୀକୁ ଆସିବ ଷ୍ଟ୍ରବେରୀ। ପ୍ରଥମେ ଜଳ ବିଭାଜିକା ପକ୍ଷରୁ ଜମିକୁ ପ୍ରସ୍ତୁତ କରାଯାଇଥିବା ବେଳେ କୃଷି ବିଭାଗ ପକ୍ଷରୁ ମାଟି ପରୀକ୍ଷଣ କରାଯାଇଥିଲା। ଏଥିସହିତ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ବୈଷୟିକ ସହାୟକ ଓ ଏସ୍ଏଚ୍ଜି ମହିଳାମାନଙ୍କୁ ଏକ୍ସପୋଜର ଭିଜିଟ୍ କରାଯାଇଥିଲା। ଗତବର୍ଷ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ପ୍ରଥମ ଥର ପାଇଁ ପରୀକ୍ଷାମୂଳକ ଭାବେ ଷ୍ଟ୍ରବେରୀ ଚାଷ ହୋଇଥିଲା। ଗ୍ରୀନବାଡ଼ି ପଞ୍ଚାୟତର ଏଲିଜାବେଥ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଜିଲ୍ଲା ପ୍ରଶାସନ ସହାୟତାରେ 2 ଏକର ଜମିରେ ଏହି ଚାଷ କରାଯାଇଥିଲା। ଚଳିତ ବର୍ଷ ଫୁଲବାଣୀ, ଫିରିଙ୍ଗିଆ, ରାଇକିଆ, ଦାରିଙ୍ଗବାଡ଼ି ଆଦି ବ୍ଲକରେ କରାଯାଇଛି। ଏହି ପ୍ରକଳ୍ପ ପାଇଁ ମନରେଗାରେ ଜମିର ଉନ୍ନତି, ଉନ୍ନତ ଜଳସେଚନ ବ୍ୟବସ୍ଥା କରାଯାଇ ମହାରାଷ୍ଟ୍ରରୁ ଚାରା କ୍ରୟ କରାଯାଇଥିଲା।
ଆମର 35,000 ଚାରା ଲାଗିଛି। ସେଥିରେ ମୋଟ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ସମସ୍ତ ଖର୍ଚ୍ଚ କନ୍ଧମାଳ ଜିଲ୍ଲା ପ୍ରଶାସନ ବହନ କରିଛନ୍ତି। ମୃତ୍ତିକା ସଂରକ୍ଷଣ ବିଭାଗ ଟ୍ରେନିଂରେ ସାହାଯ୍ୟ କରିଛନ୍ତି। ପ୍ରତ୍ୟେକ ଦିନ ଆମର 40ରୁ 50 କିଲୋ ଷ୍ଟ୍ରବେରୀ ପ୍ରଡକ୍ସନ୍ ହେଉଛି। ଉକ୍ତ ଷ୍ଟ୍ରବେରୀକୁ ସେହି ଏସ୍ଏଚ୍ଜିର ମା ମାନେ ଆଣିକି ଆମର ଫୁଲବାଣୀ ଲୋକାଲ ମାର୍କେଟରେ ବି ବିକ୍ରି କରୁଛନ୍ତି। ଏହା ସହିତ ଆମର ଭୁବନେଶ୍ୱରର ଯେଉଁ ଆମର ଆଦିବାସୀ ମେଳାକୁ ବି ନେଇଥିଲେ। ଆଉ ମା ମାନେ ବହୁତ ମାତ୍ରାରେ ଲାଭ ପାଇବେ ବୋଲି ଆଶା।
ଫୁଲବାଣୀ ବ୍ଲକ ମିଣିଆ ପଞ୍ଚାୟତର ଜର୍ଗିପଡ଼ା ଗାଁରେ 2 ଏକର ଜମିରେ ହୋଇଛି ଷ୍ଟ୍ରବେରୀ ଚାଷ। ଅଲିଗତି ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ପ୍ରାୟ 33,000 ଚାରା ରୋପଣ କରାଯାଇଛି। ଏବେ ଫଳିବା ଆରମ୍ଭ ହେଲାଣି। ବର୍ତ୍ତମାନ ପ୍ରତିଦିନ 20 କେଜିରୁ 25 କେଜି ଷ୍ଟ୍ରବେରୀ ଆଦାୟ ହେଉଛି। କିନ୍ତୁ ମାର୍କେଟ ସୁବିଧା ନଥିବାରୁ ଫୁଲବାଣୀକୁ ବିକ୍ରି କରିବାକୁ ନେଉଛନ୍ତି। ପ୍ରତିଦିନ ଷ୍ଟ୍ରବେରୀ ତୋଳି ତାକୁ 200 ଗ୍ରାମର ଓଜନ କରି ଏକ ପ୍ଲାଷ୍ଟିକ୍ ପକେଟରେ ଭର୍ତ୍ତି କରି ବିକ୍ରି ପାଇଁ ନେଇଥାନ୍ତି। ବ୍ରହ୍ମପୁର ଓ ଭୁବନେଶ୍ୱରରୁ ଫଳ ବ୍ୟବସାୟୀମାନେ ଆସି ଏହାକୁ ନେଇଥାନ୍ତି।
ଘାସ ହବ ନାହିଁ ବୋଲେ ତମକୁ ଭିଡ଼ ହବ ନାହିଁ ବୋଲେ କହିଲେ ସାର୍। ସେଥିପାଇଁ ଜରି ପକେଇକି ଆମେ ଇଏ ଚାଷ କଲାରୁ ଚାରା ଲଗେଇଲୁ। ଚାରା ଲଗେଇକି ସେ ଡ୍ରିପ୍ ଯାକ ପାଣି ଦେବା ପାଇଁ ଇଏ ସେମାନେ ଆସିକି କହିଦେଲେ। ଡ୍ରିପ୍ ବସେଇଲୁ। ତାପରେ ଟାଙ୍କି ବି ସେମାନେ ଦେଲେ। ତାପରେ ନଦୀର ପାଣି ଉଠେଇଲୁ। ତାପରେ ଗୋଟେ କରେଣ୍ଟ ମେସିନ୍ ଗୋଟେ ଲଗେଇକି ଆମେ ପାଣି ଛାଡ଼ିଛୁ।
ଦିନକୁ 150ରୁ 200 ପିସ୍ ଯାଉଛି ପ୍ୟାକେଟ୍। ଏଇଟା ଆମର ଯାଉଛି ଫୁଲବାଣୀକୁ, ବିକ୍ରି ବାଟ କରୁଛନ୍ତି ମା ମାନେ। କେତେଟା ଦୋକାନରେ ଦେଉଛନ୍ତି, କେତେ କେତେ ତାପରେ ଏମିତି ବସାଇକରି ବିକୁଛନ୍ତି। ହାଟ ପଦାରେ ଏମିତି ବୁଲି ବୁଲି ବିକୁଛନ୍ତି। ସେଥିପାଇଁ ଆମର ବିକ୍ରି ବାଟ ଟିକେ ଅସୁବିଧା ହେଉଛି। ଆଉ ଟିକେ ସରକାରଙ୍କ ପଦକ୍ଷେପ ନେଇଦେଲେ ଟିକେ ଆଉ ଟିକେ ଚାଷ କରିବା ପାଇଁ ଆମକୁ ସୁବିଧା ଲାଗିବ।
ଷ୍ଟ୍ରବେରୀ ବିଷୟରେ ବତେଇଲା, ଏଟା ଚାଷ କର ବୋଇଲେ ତମର ଭଲ ଇନକମ୍ ହବ ବୋଲିକିନା ଆମକୁ ବିପିଏମ୍ ସାର୍ ମାନେ ସମସ୍ତେ କହିଲେ। ଆଉ ଆଜ୍ଞା ମାନଙ୍କର ଇଏରେ ଆମେ ଏଇଟା ଚାଷ କଲୁ। ଆଉ ଫୁଲବାଣୀ ନେଉଛୁ ବିକିବା ପାଇଁ ଯେ ଆମକୁ ବହୁତ କଷ୍ଟ ଲାଗୁଛି। ଆମର ବିକ୍ରି ବଟା ସୁବିଧା ହେଲେ ଆଉ ଅଧିକ ଚାଷ ଆମେ କରିପାରିବୁ।
ପନିପରିବା କରୁଥିଲେ ଆରୁ ଏମିତି ନାଇଁ, ଏମିତି ଟବେର ରହିଲେ କରି ଖୁସି ଅଛୁ ଯେ ବିକ୍ରି ବଟାରେ ତ ଆମେ ଶୁଖି ଯାଉଛୁ। ଆଉ ବିକ୍ରି ବଟା କରିବା ଲାଗି କିଏ ବି ଆମର ଦାୟିତ୍ୱ ନେଉନାହାନ୍ତି। ଆଉ
ଏହି ଚାଷକୁ ଆଗାମୀ ଦିନରେ ଅନ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ କରାଯିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। କନ୍ଧମାଳରୁ କ୍ୟାମେରା ପର୍ସନ ସାଗର ପାଢ଼ୀଙ୍କ ସହ ଅଜିତ ମହାରଣା, କଳିଙ୍ଗ ଟିଭି।